ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ଓ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ଆପଣମାନେ ତ ବିପୁଳ ପରିମାଣରେ ଆମର ଭିଡ଼ିଓ ଗୁଡ଼ା ସବୁ ଦେଖୁଛନ୍ତି, କିନ୍ତୁ ଆପଣମାନଙ୍କର ଭଲ ପାଇବା ଆମ୍ଭମାନଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଆମର ଇଚ୍ଛା, ଆପଣମାନେ ଆଉ ଆମେ ଏକା ସାଙ୍ଗରେ ମିଶି ଆଗକୁ ବଢ଼ିବା ଓ ଏହି ଚ୍ୟାନେଲଟିକୁ ଅଧିକରୁ ଅଧିକତର ଉପରକୁ ନେଇଯିବା। ତ ଦୟାପରବଶ ସବିନୟ ଅନୁରୋଧ ସହକାରେ ଆମ୍ଭର ଏହି ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଛୋଟିଆ ଲାଇକ୍ କରି ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ humble request. So let's start the video. ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆପଣମାନେ ଯେଉଁଭଳି ଜାଣନ୍ତି କି ଆମର ଫାଷ୍ଟ ଫେଜ୍ ଜେଟିଏସ୍ ନିଯୁକ୍ତି ପ୍ରକ୍ରିୟାର ପରିସମାପ୍ତି ଘଟିସାରିଛି। ଆଉ ଆପଣମାନେ ମଧ୍ୟ ଇଗରଲି ୱେଟ୍ କରି ରହିଛନ୍ତି ଯେ କେବେ ଆଉ କେଉଁ ଦିନ ଆମର ସେକେଣ୍ଡ ଫେଜ୍ ଜେଟିଏସ୍ ନିଯୁକ୍ତି ନିମନ୍ତେ ନୋଟିଫିକେସନ୍ ଆସିବ। ଦ୍ୱିତୀୟରେ, ଯଦି ସେକେଣ୍ଡ ଫେଜ୍ ଜେଟିଏସ୍ ନିଯୁକ୍ତି ଆସେ, ତେବେ କେତେ ପରିମାଣରେ ପଦବୀ ଆସିବ? ତୃତୀୟରେ, ଆମର ସିଲାବସ୍ରେ କିଛି ଚେଞ୍ଜେସ୍ ହେବ କି? ଆମେ କ'ଣ ଓନ୍ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସରେ ଆପ୍ଲାଏ କରିପାରିବୁ ନା ଆମମାନଙ୍କୁ ଅଲ୍ ଡିଷ୍ଟ୍ରିକ୍ଟ ଆଲୋକେସନ୍ ହେବ? ଚତୁର୍ଥରେ, ଯଦି ଏକ୍ଜାମ୍ ହୁଏ ତେବେ କ'ଣ ରେଜଲ୍ଟ ବାହାରିବ ନା ପୂର୍ବ ସରକାର ଭଳି ଏହି ସରକାର ମଧ୍ୟ ଆମକୁ ଅନ୍ଧାର ମଧ୍ୟରେ ଚାପିଦେବ? ଆଣ୍ଡ ଇନ୍ the last, ପ୍ରକୃତରେ ବୟସ ସୀମାରେ କିଛି ପରିବର୍ତ୍ତନ ହେବ କି ନା ସେମ୍ ଏଜ୍ ଲିମିଟ୍ ରହିବ? ତ ଭିଡ଼ିଓ ମାଧ୍ୟମରେ ଆମେ ସବିଶେଷ ଭାବରେ ଆଲୋଚନା କରିବା। ସେଥିପାଇଁ ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରିଦେବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପ୍ରଥମତଃ ସାଙ୍ଗମାନେ, ଯଦି ଆମେ ଆଲୋଚନା କରୁଅଛେ କେବେ ଓ କେଉଁ ଦିନ ଜେଟିଏସ୍ର ସେକେଣ୍ଡ ଫେଜ୍ ନିଯୁକ୍ତି ପାଇଁ ନୋଟିଫିକେସନ୍ ପ୍ରକାଶ ପାଇବ, ତ ଆପଣମାନେ ଜାଣନ୍ତି ଯେ ଆମର ଏଇ ରିସେଣ୍ଟଲି ଜେଟିଏସ୍ର ଫାଷ୍ଟ ଫେଜ୍ର ନିଯୁକ୍ତି ପ୍ରକ୍ରିୟା ସରିଅଛି। ଯେଉଁଭଳି କି ଆମେ ଜାଣିଛେ ଯେ ପୂର୍ବ ସରକାର ଯେଉଁଭଳି ଦୁଇଥର ଜେଟିଏସ୍ ନିଯୁକ୍ତି ପ୍ରକ୍ରିୟା ନିମନ୍ତେ 8 ବର୍ଷର ଗ୍ୟାପ୍ କ୍ରିଏଟ୍ କରିଥିଲା, ମାତ୍ର ବିଜେପି ସରକାର ଉପରେ କେଉଁଠି ନା କେଉଁଠି ଆମର ବିଶ୍ୱାସ ଉତ୍ପନ୍ନ ହେଉଛି ଯେ ନାଇଁ, ଏ ସରକାର ପିଲାମାନଙ୍କର ଭବିଷ୍ୟତ ସହ ଖେଳ ଖେଳିବନି। କାରଣ ଆପଣମାନେ ଜାଣନ୍ତି ଯେ ଆମର ବହୁତ ଜଣେ ଭାଇ ବନ୍ଧୁଙ୍କର ଏଜ୍ ଲିମିଟ୍ ମଧ୍ୟ କ୍ରସ୍ ହୋଇଯିବ ଏବଂ ସେମାନେ ଆପ୍ଲାଏ କରିବାକୁ ଏଲିଜିବଲ୍ ମଧ୍ୟ ହେବେନି। ସୋ ସରକାର ଏଥି ନିମନ୍ତେ ଏକ ପୂର୍ବ ବୈଠକ ବସାଇବେ ଓ ତତ୍ସଙ୍ଗେ ସଙ୍ଗେ ଖୁବ୍ ଶୀଘ୍ର ବିଏସ୍ଇର ଅଫିସିଆଲ ପୋର୍ଟାଲରେ ଆପଣମାନଙ୍କର ଜେଟିଏସ୍ର ସେକେଣ୍ଡ ଫେଜ୍ ନୋଟିଫିକେସନ୍ ମଧ୍ୟ ବ୍ଲିଙ୍କ କରୁଥିବ, ଆପଣମାନେ ଦେଖିବାକୁ ପାଇବେ। ତଥାପି ଆଶାନୁରୂପ ମାଧ୍ୟମରେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଅଛି ଯେ ଆପଣମାନଙ୍କର ସେକେଣ୍ଡ ଫେଜ୍ ଜେଟିଏସ୍ ଏଇ ବର୍ଷ ଶେଷ ବେଳକୁ, ଅର୍ଥାତ୍ ଡିସେମ୍ବର ସୁଦ୍ଧା ପ୍ରକାଶ ପାଇବାର ଚାନ୍ସେସ୍ ବହୁତ ଅଧିକ। ଦ୍ୱିତୀୟରେ ଯଦି ଆଲୋଚନା କରିବା କେତେ ପରିମାଣର ନିଯୁକ୍ତି ଆସିବ, ତ ବନ୍ଧୁଗଣ, ଆମେମାନେ ଜାଣିଛେ ଯେ ପୂର୍ବଥର ଆମର 20,000 ନିଯୁକ୍ତି ଆସିଥିଲା ଏବଂ ସେଥିମଧ୍ୟରୁ କେବଳ 16,009 ଜଣ ଆଶାୟୀଙ୍କୁ ନେଇ ସଫଳତାର ସହ ନିଯୁକ୍ତି ପ୍ରକ୍ରିୟାର ପରିସମାପ୍ତି ଘଟିଥିଲା। ବାକି ସେଥିମଧ୍ୟରୁ ବଳି ପଡ଼ିଥିବା ପୋଷ୍ଟ ହେଉଛି 3991ଟି। ଏହାକୁ ଆପଣମାନେ ହୋଲ୍ଡ କରି ରଖିଥାନ୍ତୁ। ସରକାର ଯଦି ବା ପୋଷ୍ଟିଂ ପାଇଁ ବିଜ୍ଞପ୍ତି ପ୍ରକାଶ କରେ, ତ ସମସ୍ତ ବିଇଓ ଏବଂ ଡିଓ ମାନଙ୍କୁ ଚିଠି ପ୍ରେରଣ ପରେ ସମ୍ପୂର୍ଣ୍ଣ ସମୀକ୍ଷା ହେବ ଯେ ଆଉ କେତୋଟି ପଦବୀ ଖାଲି ଅଛି। ଏମିତିରେ ତ ଆମେମାନେ ଜାଣିଛେ ଯେ 16,009 ନିଯୁକ୍ତି ପରେ ବହୁତ ଗୁଡ଼ାଏ ପଦବୀ ଖାଲି ପଡ଼ିଛି। ତଥାପି ଯଦି ଆମେ ଏକ୍ସପେକ୍ଟ କରିବା ଯେ ପୂର୍ବ ନିଯୁକ୍ତି ପରେ ଥିବା ଭ୍ୟାକାନ୍ସି ଓ ବଳି ପଡ଼ିଥିବା ଭ୍ୟାକାନ୍ସିକୁ ଆଡ଼୍ କରି ଆପଣମାନଙ୍କର ହୁଏତ 10,000ରୁ 15,000 ମଧ୍ୟରେ ପଦବୀ ଆସିବାର ସମ୍ଭାବନା ବହୁତ ଅଧିକ ରହିଅଛି। ତୃତୀୟରେ ଯଦି ଆମେ ଆଲୋଚନା କରୁଛେ ଯେ ଆମର ସିଲାବସ୍ରେ କିଛିଟା ଚେଞ୍ଜେସ୍ ହେବ କି, ଦେଖନ୍ତୁ ସାଙ୍ଗମାନେ, ଯେଉଁଭଳି କି ଆପଣମାନେ ଜାଣନ୍ତି ଯେ ଆମର ପୂର୍ବ ଜେଟିଏସ୍ରେ ଯେଉଁ ସିଲାବସ୍ ଅବିକଳ ଓଟିଇଟି ସିଲାବସ୍ ସହ ସମାନ ଥିଲା, ତ ସେଇଭଳି କୌଣସି ଚେଞ୍ଜେସ୍ ହେବ ଏହାର ସନ୍ଦେହ ଉପୁଜି ନାହିଁ। ସେଇ ସେମ୍ ସିଲାବସ୍ରେ ହିଁ ଆପଣମାନଙ୍କର ଏକ୍ଜାମ୍ ହେବାର ସମ୍ଭାବନା 90% ରହୁଛି। ଆଉ ହଁ ବନ୍ଧୁଗଣ, କହି ରଖିବାକୁ ଚାହୁଁଛି ଯେ ଯେଉଁଭଳି କି ଆପଣମାନେ ଜାଣନ୍ତି ଯେ କମ୍ପିଟିସନ୍ର ଲେବୁଲ୍ କେତେ ଯେ ହାଇ, ସୋ ଏବେଠାରୁ ହିଁ ସେ ପୂର୍ବ ସିଲାବସ୍କୁ ଅନୁଧ୍ୟାନ କରି ଆପଣମାନେ ନୋଟ୍ସ ବନେଇ ଚାଲନ୍ତୁ ଓ ତାକୁ ଭଲ ଭାବରେ ପଢ଼ନ୍ତୁ, କାରଣ ଏବେଠାରୁ ପରିଶ୍ରମ କଲେ ଏକ୍ଜାମ୍ ବେଳକୁ ଆପଣଙ୍କୁ ବହୁତ ଇଜି ରହିବ। ଚତୁର୍ଥ ପଏଣ୍ଟରେ ଯଦି ବର୍ତ୍ତମାନ ଆମେ ଆଲୋଚନା କରୁଛେ, ଯଦି ଏକ୍ଜାମ୍ ହୁଏ ତେବେ କ'ଣ ରେଜଲ୍ଟ ବାହାରିବ ନା ପୂର୍ବ ସରକାର ଭଳି ଆମକୁ ଅନ୍ଧାରରେ ଚାପି ଦିଆଯିବ, ତ ଏହା ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତ ପୁଣି ଥରେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଅଛି ଯେ ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ଯଦି ଦେଖିଛନ୍ତି, ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ରେଜଲ୍ଟ ତ ଏଥର ସିଓରଲି ପବ୍ଲିଶ ହେବ। ପୂର୍ବ ସରକାର ମେ ବି କିଛି ଘୋଟାଲା କରିଥିଲା, ସେଥି ନିମନ୍ତେ ରେଜଲ୍ଟ କି କଟ୍ ଅଫ୍ କିଛି ବି ସେ ପ୍ରକାଶ କରିନଥିଲା। କିନ୍ତୁ ଏଇଥର ଏହି ସ୍ୱଚ୍ଛ ସରକାର ଉପରେ ମୋର ସବିଶେଷ ଭରସା ହେଉଛି ଯେ ସେ ଏଭଳି କିଛି ବି କରିବ ନାହିଁ ଓ ଆପଣମାନଙ୍କର ରେଜଲ୍ଟ ପରୀକ୍ଷା ସରିବାର କିଛି ଦିନ ପରେ ଖୁବ୍ ଶୀଘ୍ର ପ୍ରକାଶ କରାଇ ଦିଆଯିବ ଏବଂ ଆପଣମାନଙ୍କ ପାଖରେ ମଧ୍ୟ ନିଜ ଜିଲ୍ଲାର କଟ୍ ଅଫ୍ ମାର୍କ ପରିପ୍ରକାଶ କରାଯିବ। ଆପଣମାନେ ଜାଣିପାରିବେ ଯେ ନିଜ ଜିଲ୍ଲାରେ କେତେ କଟ୍ ଅଫ୍ ଯାଇଅଛି। ତ ପ୍ରଥମେ ଆମର ସେକେଣ୍ଡ ଫେଜ୍ ନୋଟିଫିକେସନ୍ ଆସିବାକୁ ଦିଆଯାଉ, ତାପରେ ଦେଖିବା କ'ଣ ହେଉଛି। ଦେନ୍ ଯଦି ଆମେ ଆଲୋଚନା କରୁଛେ ଯେ ଗୋଟିଏ ର୍ୟୁମର ଉଠୁଛି, ନିଜ ଡିଷ୍ଟ୍ରିକ୍ଟର ପିଲା ନିଜ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବେ। ଦେଖନ୍ତୁ, ସେମିତି କେବେ ବି ହେବ ନାହିଁ। ଗୋଟିଏ ଡିଷ୍ଟ୍ରିକ୍ଟର ପିଲା ଯେକୌଣସି ଡିଷ୍ଟ୍ରିକ୍ଟରେ ବି ଆପ୍ଲାଏ କରିପାରିବ ୱିଥ୍ ନୋ ଡାଉଟ୍। ନେକ୍ସଟ ଯଦି ଆମେ ଆଲୋଚନା କରୁଛେ ଏଜ୍ ଲିମିଟ୍, ଓ ଏଜ୍ ଲିମିଟ୍ ସାଙ୍ଗମାନେ, ଆପଣମାନଙ୍କର ସେଇ ସେମ୍ ହିଁ ରହିବ। ଯେଭଳି ରିଲାକ୍ସେସନ୍ ଦିଆଯାଉଛି SC, ST, SEBC ଏଇ କ୍ଷେତ୍ରରେ, ସେମିତି ଦିଆଯିବ। ତ ଠିକ୍ ସେମ୍ ହିଁ ରହିବ। ତ ଠିକ୍ ସେମ୍ ପ୍ରୋସିଜିଓର ହିଁ ଆପ୍ଲାଏ ହେବ। ପୁଣି ଆପଣ ସମସ୍ତଙ୍କ ମଧ୍ୟରେ ଗୋଟିଏ ପ୍ରଶ୍ନ ଉପୁଜୁଥିବ ଯେ ଆମର ସେକେଣ୍ଡ ଫେଜ୍ JTS ପୂର୍ବରୁ କ'ଣ ପୁଣି ଥରେ OTET ଆସିବ କି? ତ ମୋ ମତରେ ଏହାର ଚାନ୍ସେସ୍ ବହୁତ କମ୍। କାରଣ ଦେଖନ୍ତୁ, ପୂର୍ବ OTETର ପରୀକ୍ଷା ଫଳ ଏପର୍ଯ୍ୟନ୍ତ ବି ପ୍ରକାଶ ପାଇପାରି ନାହିଁ ଓ ଯାହା ଆଶା ରହୁଛି ଯେ ଏହି ଫଳାଫଳ ଆପଣମାନଙ୍କର ଖୁବ୍ ଶୀଘ୍ର BSEର ଅଫିସିଆଲ ପୋର୍ଟାଲରେ ପ୍ରକାଶ ପାଇବ, ତାହା ପୁଣି ନଭେମ୍ବର ସେକେଣ୍ଡ ୱିକ୍ ସୁଦ୍ଧା, ଯେତିକି ଆମ ପାଖରେ ଇନଫର୍ମେସନ୍ ରହିଅଛି। ତ ସାଙ୍ଗମାନେ, ବ୍ୟସ୍ତ ବିବ୍ରତ ହେବାର କୌଣସି ବି କାରଣ ନାହିଁ। ତ ଖୁବ୍ ଶୀଘ୍ର ଆପଣମାନଙ୍କର JTS second ଆଉ OTETର ଫଳାଫଳ ପ୍ରକାଶ ପାଇବାକୁ ଯାଉଅଛି। ଆଶାନୁରୂପ JTS second phase ପୂର୍ବରୁ ସରକାର ପୁଣି ଥରେ OTETର ନୋଟିଫିକେସନ୍ ବାହାର କରନ୍ତୁ, ଏହା ଆମର ସରକାରଙ୍କ ନିକଟରେ ଗୁହାରି। ସୋ ଆଶା କରିକି ଆପଣମାନଙ୍କର ସମସ୍ତ ସନ୍ଦେହ ଏହି ଗୋଟିଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯାଇଥିବ। ଯଦି ବା କିଛି ମନରେ ଡାଉଟ୍ ଅଛି, ତ ନିଶ୍ଚିତ ରୂପେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆମେ ତା'ର ରିପ୍ଲାଏ ଦେବା ପାଇଁ ସବିଶେଷ ପ୍ରୟାସ କରିବୁ। ତ ଏହି ଭିଡ଼ିଓଟିରେ ଆପଣମାନଙ୍କର ଲାଇକ୍ ଏମ୍ ରହୁଅଛି 2K। ତା ସହ ସାଙ୍ଗମାନେ, please, please, please support us and subscribe to our channel. ତ ଆଜି ପାଇଁ ଭିଡ଼ିଓଟିରେ ବାସ୍ ସେତିକି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ପରବର୍ତ୍ତୀ ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।